ବିଚ୍ ବଜାରେ ତତେ ପ୍ରେମ କଲି, ମୋ ଗାଡ଼ିରେ ତତେ ମୁଁ ବୁଲେଇଲି, ମୋ ପେଟ୍ରୋଲ ଗଲା ଲୋ ସରି, ଆଲୋ ହେ ଗୋରି।
ଗାଡ଼ି ଖଣ୍ଡେ ନୂଆ ଧରିଛୁ ବୋଲି ତ ଗୋଡ଼ ଆଉ ତଳେ ଲାଗୁନି। ଦିନ ରାତି ତୁ ଆଉ କିଛି ଜାଣିପାରୁନୁ। ଛାଡ଼ା ଇଚ୍ଛା।
ବୁଝିଲୁ? ହେଁ, ଯେତିକି ବେଳେ ମୁଁ କହିଦେଇଛି ତାକୁ ଏଇ କଥାଟା, ତା ଗାଣ୍ଡି ତ ପୁରା ଜଳି ଜଳିକି ଯାଇଛି ଆଉ। ଏଇ ଡେଙ୍ଗୁଆ, ଏ ଡେଙ୍ଗୁଆ। ହଁ ବେ, ଏ କଣ ହେଲା? ମୁଁ ତତେ କଣ କହୁଛି, ତୋ କାନରେ ବାଜୁଛି ନା ନାଇଁ? ଆଉ ତତେ ମୁଁ ଏଠି ପଚାରୁଛି, ଆଉ ଉପରକୁ କଣ ନେଉଛୁ ବେ? ହେଁ, ଆଉ ଉପରେ କଣ ବାଲ୍ଟି ଛିଡିଛି? ଶ୍ୱଶୁର ପୁଅ ଶଳା, ତୁ ସନ୍ଧ୍ୟା ବେଳେ ଆସିଥିଲୁ 10 ଟଙ୍କିଆ ବିସ୍କୁଟ ନବୁ ବୋଲି, ରାତି 10ଟା ବାଜିଲାଣି, ତ ଘରକୁ ଯାଉନୁ? ତୋ ପାଇଁ କଣ ମୁଁ ଏମିତି ଦୋକାନଟା ଖୋଲିକି ବସିଥିବି?
10ଟା ନୁହଁ, 11ଟା ବାଜିଲାନି, 11ଟା।
ଶ୍ୱଶୁର ପୁଅ, ଏ ମାଇକିନା ବି ରାଗିଗଲାଣି ମୋ ଉପରେ। 11ଟା ବାଜିଗଲାଣି, ମୁଁ ତ କାହିଁ ଜାଣିପାରୁନି। ଓହୋ, ନୂଆ ଗାଡି ଖଣ୍ଡେ କରିଛୁ ତ, ଆଉ ଚାରିଆଡେ ବୁଲୁଛୁ, ଆଉ ତତେ କଣ ଟାଇମ ଜଣା ପଡୁଛି କି? ନାଇଁ ବେ, ଏମିତି ଟିକେ ବସିଥିଲି ଆଉ। ହଉ ହଉ, ଏତେ ରାତି ହେଲାଣି, ମୁଁ ଯାଉଛି। ସେପଟେ ମୋ ମାଇକିନା ପୁଣି ଦାନ୍ତ କଡ଼ମଡ଼ କରୁଥିବ। ବେ, ଦେଖିକି ଯିବୁ। ରହ ବେ, ର ର। ହଁ, କଣ ହେଲା? ଅନ୍ଧାରରେ କେମିତି ଯିବୁ କି ବେ? ଟର୍ଚ ନେଇ ଯା। ଜାଣିପାରୁନୁ ଆଉ। ମୋ ଗାଡିରେ ବା ଯାଉଛି, ଲାଇଟ୍ ବା ଗାଡିରେ ଅଛି, ଟର୍ଚ କଣ ଦରକାର? ଓହୋ, ହଁ ହଁ, ମୁଁ ଭୁଲି ଯାଇଥିଲି, ଭୁଲି ଯାଇଥିଲି ବେ। ଶୁଣୁ, ରାତି 11ଟା ହେଲାଣି, ଲୋକମାନେ ବି କେହି ଯିବା ଆସିବା କରୁନାହାନ୍ତି, ଆଉ ମଶାଣି ପଦା ଦେଇକି ଯିବୁ, ଦେଖିକି ଯିବୁ, ହେଲା? ଗାଡି ଗୋଟେ ଧରିଲା ମାନେ ଫୋଡୁ କିଣି ଯାଇକି ଘରେ ପହଞ୍ଚିବି, କହିଲେ ମଶାଣି ପଦାକୁ ଡରିବି। ହଉ, ଯାହା କରୁଛୁ କର, ହେଲେ ହନୁମାନ ଚାଳିଶା ମନ ଭିତରେ ଗାଇ ଗାଇକି ଯିବୁ, ବୁଝିଲୁ? ହଉ ହଉ, ମୁଁ ତ ଯାଉଛି। ହଁ ହଁ, ଯା ଯା।
ଅତୁଲ ପୁଅ, ତୁ ଥଲେ ଆଉ ମୋ ଦୋକାନକୁ ଆତେ, ତୁ ଆଉ ଥଲେ ମୋ ଦୋକାନକୁ ଆତେ, ତ ଗୋଲ ହାତକୁ ଯଦି ଥୁତା ନ କରିଦେଇଛି ମତେ କହିବୁ।
ରେବତୀ, ଥାଉ ଥାଉ, ଦୋକାନ ଏବେ ବନ୍ଦ କର, ଚାଲ ଖାଇକି ଶୋଇବା।
ତମ ପେଟ ଫୁଲିନି କି କଥା ହେଇ ହେଇକି? ମୁଁ ଖାଇସାରିଛି, ତମ ପାଇଁ ଲୋଥେଇ ଗଲେ ରଖିଦେଇଛି, ଯାଅ ତମେ ଖାଇଦବ, ମୁଁ ଯାଉଛି ଶୋଇବି। ଏଠି ଠିଆ ହେଇକି ଭାବୁ ତ କଣ? ହାଁ, ତମେ କହିଲି ଯାଅ ଖାଇଦେଇକି ଶୋଇବ ବୋଲିକା।
ମୁଁ ବଟୁ କଥା ଟିକେ ଭାବୁଛି। ଶ୍ୱଶୁର ପୁଅଟି ରାତି 11ଟାରେ ମୁଁ ତାକୁ ଛାଡ଼ିଦେଲି, ଛାଡ଼ି ନଥିଲେ ହେଇଥାନ୍ତା।
କାହିଁକି?
ତମେ ଜାଣିନ ବୋଧେ, ସେ ଯୋଉ ବିଷ ଖାଇକି କାଞ୍ଚି ମରିନଥିଲା, ସେଇ ମଶାଣି ପଦାରେ ପଡିଛି। ସେ କାଳେ ସମସ୍ତଙ୍କୁ ଡରଉଛି, ମୁଁ ଶୁଣିଥିଲି।
ସତରେ ନା କଣ ବା?
ହଁ ରେବତୀ, ସତରେ।
ଭଲ ହେଇଛି। ଗାଲି ଗୋଟେ କିଣିଦେଇକି ଦେଖେଇ ହଉଛି। ଲାଲ ଛତୁଲା ପୁଅ, ସେଇ କାଞ୍ଚି ତ ପଥକୁ ଦଉ ଚାଞ୍ଚି।
କେତେ ମଜା ଲାଗୁଛି, କେତେ ମଜା ଲାଗୁଛି ଗାଡି ଚଲେଇବାକୁ। ଆଜି ଟେଣମା ପାଖକୁ ଯାଇଥିଲି, କାଲିକି ସେଉଳ ପାଖକୁ ପଳେଇବି। ମୋ ଗାଡି ଦେଖିକି ତ ସବୁ ଜଳିବେ ଆଉ। ବିଚ୍ ବଜାରେ ତତେ ପ୍ରେମ କଲି, ମୋ ଗାଡିରେ ତତେ ମୁଁ ବୁଲେଇଲି, ମୋ ପେଟ୍ରୋଲ ଗଲା ଲୋ ସରି, ଆଲୋ ହେ ଗୋରି। ଗାଡି ଆଣିବାର ମୋର ଦିଟା ଫାଇଦା, ଦିଟା। ଫାଷ୍ଟଟା ହେଲା ସମସ୍ତଙ୍କ ଗାଣ୍ଡିଟା ମୁଁ ଜଳେଇଲି, ଆଉ ସେକେଣ୍ଡଟା ହେଲା ମୋ ମାଇକିନା ଯେତେବେଳେ ରାଗିଯିବ ତାକୁ ମୁଁ ଗାଡି ନେଇକି ବୁଲେଇ ଆଣିବି, ତା ରାଗ ତ ପୁରା ଶାନ୍ତ ଆଉ। ଏଇ ଯୋଉ ଥଣ୍ଡା ଥଣ୍ଡା ଲାଗୁଛି ଗାଡିରେ, ଯୋଉ ମଜା, ଗୋଟେ ଗୀତ ହବା ଦରକାର ନା ଆଉ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ମୁଁ ନେଇ ଜହ୍ନ।
ଓହ୍ଲେଇବାକୁ ଜମା ଇଚ୍ଛା ହଉନି, ଜମା ତ ଇଚ୍ଛା ହଉନି। ଆଉ କଣ ଘରେ ଲାଇଟ୍ ଜଳୁଛି? କଣ କବାଟ ଦିଆଯାଇନି? ଏ ମାଇକିନା ଖଣ୍ଡକ ଶୋଇନି କି? ଯା ଶଳା, ଏ ମାଇକିନା ଖଣ୍ଡକ ଶୋଇନି ବୋଧେ, ଆଉ ଏ ଜଗିକି ରହିଛି। ଗଲା, ଆଜି ମୋ ବେଳଟା ଗଲା।
ଆସିଗଲ? ବୁଲା ସରିଲା ଏବେ?
ମାନେ ନାଇଁ।
ଗାଡି ଖଣ୍ଡେ ନୂଆ ଧରିଛୁ ବୋଲି ତ ଗୋଡ ଆଉ ତଳେ ଲାଗୁନି। ଦିନ ରାତି ତୁ ଆଉ କିଛି ଜାଣିପାରୁନୁ। ଛାଡା, ଇଚ୍ଛା ହଉଛି ତ ମୁହଁକୁ ମଡିକି ଏଇଠି ପକେଇ ଦିଅନ୍ତି, ସିଧା ତ ଚଢି ଯାଆନ୍ତି ତ ବେକ ଉପରେ। ଆଉ ସବୁବେଳକୁ ରାତି ଅଧିଆ ମୁଁ ଜଗିକି ବସିବି, ରାତି ଅଧିଆ। ଇଚ୍ଛା ହଉଛି ମଡି ଦିଅନ୍ତି ଏକାଥରେ, ମଡି ଦେଇକି ଏଇଠି ପକେଇ ଦିଅନ୍ତି, 10 ଦିନ ଯା ପଡିକି ରୁହନ୍ତା।
ଛାଡିଦିଅ, ଆଉ ଲେଟ୍ରେ ଆସିବିନି। ଆଜି ମୋ ସାଙ୍ଗର ଦେହ ଖରାପ ହେଇଯାଇଥିଲା ତ, ତାକୁ ତା ପାଖରେ ରହି ରହିକି ମୁଁ ଜାଣିପାରିଲିନି, ଟିକେ ଲେଟ୍ ହେଇଗଲା।
କେତେଟା ସାଙ୍ଗର ବଳି ପକେଇବ ତମେ? କେତେଟା ସାଙ୍ଗର? କୋଉଦିନ ତମ ସାଙ୍ଗ ମରିଯାଉଛି, କୋଉଦିନ ତମ ସାଙ୍ଗର ଦେହ ଖରାପ ହେଇଯାଉଛି, କୋଉଦିନ ତମ ସାଙ୍ଗର ଗୋଡ ହାତ ଭାଙ୍ଗିକି ଚୁରମାର ହେଇକି ପଡିଯାଉଛି। ତମର କିଛି ହଉନି? ନାଇଁ ନାଇଁ, ତମର କେବେ ହେଲେ କିଛି ହଉନି?
ଆଉ ଲେଟ୍ ହବନି, ଆଉ କେବେ ଲେଟ୍ ହବନି, ଏ କଥା ଦଉଛି।
ରଖ ତମ କଥା। ତମେ ଯୋଉ ଭଳିଆ, ତମ ବାଳ କଥା ଗୁଡା ବି ସେଇ ଭଳିଆ। ସେଇଥିପାଇଁ ତମେ କଥା ନ ଦେବାଟା ହିଁ ଭଲ। ଛି।
ରାଗନି ରାଗନି, ମୁଁ କାଲିକି ତମକୁ ମୋ ବାଇକରେ ବସେଇକି ମାର୍କେଟରୁ ଦି ଭେଳା ବୁଲେଇ ଆଣିବି, ଜମା ରାଗନି।
ହଁ, ମୁଁ ଯେମିତି ତମ ବାଇକରେ ବସିବାକୁ ଖାଲି ମରି ଯାଉଥିଲି ମୁଁ।
ତମେ ଏଠି ବସିଗଲ କଣ? ମତେ ଆସିକି ଭାତ ଦଉନ, ମୁଁ ଖାଇବି।
କଣ ହେଲା? ମୁଁ ଭାତ ବାଢି ଦେବି ତମେ ଖାଇବ ନା ମୋ କୋଳରେ ବସେଇକି ତମକୁ ଖୁଆଇ ଦେବି ତମେ ଖାଇବ ନା? ଆଉ ରାତି ଅଧରେ ଚର ଡାହାଣୀ ଭଳିଆ ବୁଲି ବୁଲି ଏବେ ଆସିଲେ, ଆହୁରି କହିଲେ ମତେ ବାଢିକି ଦିଅ ମୁଁ ଖାଇବି। ସେଇଠି ଥୁଆ ହେଇଛି, ଗିଳିଲେ ଗିଳ, ନ ଗିଳିଲେ ନାହିଁ। କହିଲେ ବାଢିକି ଦିଅ। ହଁ, ଗିଳିକି ଆସିଲା ବେଳେ ସେ ଦୁଆର ମୁହଁ କବାଟଟା ବନ୍ଦ କରିକି ଆସିବ।
ହଉ, ବନ୍ଦ କରିଦେବି। ଆଉ ଶଳା ଏମିତି ରାତି ଅଧିଆ ଆସିବିନି କି ଭାତ ବାଢିକି ଖାଇବିନି।
ସକାଳ ସାଙ୍ଗେ ସାଙ୍ଗେ ହେଇଯାଉଛି। କୋଉଠି ଟିକେ ଖଣ୍ଡେ ଶୋଇଛି, କୁଆ କୁକୁଡ଼ା ବିଲେଇ ମାଙ୍କଡ଼ କୁକୁର ସବୁ ମରିଯାଉଛନ୍ତି ସକାଳ ହେଲା ବେଳକୁ। ସକାଳ ହଉଛି କି ନାହିଁ, ମେ ମା ଖେଁ କାଁ ହେଇକି ଆଉ ଶୋଇଦେବେନି। ମାଲୋ, ଉଠେ। ଆଉ ଇଏ ଲୋକ ଖଣ୍ଡକ ଗଲା କୁଆଡେ? କାଇଁ ଏଠି ତ କୋଉଠି ନାହିଁ। କାଲି ରାତିରେ ତ କହିଲି ଖାଇ ଦେଇକି କବାଟଟା କିଳି ଦେଇକି ଆସିବ। ଆଉ ଇଏ ଆସିଛି ନା ସେଇଆଡେ ଯାଇକି ମରିଛି କୋଉଠି? ମୋର ତ ଆଉ ସେତେବେଳେ ଚେତା ହିଁ ନାହିଁ। ଆଇଛି କି କୁଆଡେ ଯାଇଛି କେଜାଣି। ହେ, ମରୁଥାଉ ଯାଇକି କୋଉଠି, ଛୋଟିଆ ଛୁଆ ନା କଣ, ତା ପଛରେ ଗାଣ୍ଡିଆ ଗାଣ୍ଡିଆ ଲାଗିଥିବି। ଆଉ ଗୋଟେ ମରଦ ଟୋକା ହେଇଛି, କୁଆଡେ ଗଲା କୁଆଡେ ନାହିଁ, ଏମିତି ଖାଲି ମୁଁ ଚିନ୍ତା କରୁଥିବି। ଯାଏ, ମୋର ସେପଟେ ଦୁନିଆ ବାସି କାମ ପଡିଛି, ୟା କଥା ଭାବୁଛି ମୁଁ ଏଠି ବସିକି। ଗୁଲୁରୁ, ଗୁଲୁରୁ, ଆଉ ଉଠି ପଡୁନୁ, 6ଟା ବାଜିଲାଣି ବା। ଦାନ୍ତ ଫାନ୍ତ ଘଷିକି ଖାଇଦେଇକି ପୁଣି ଯିବୁନି କି 7ଟା ବେଳକୁ ଟିଉସନ? ଏଇ ଉଠୁଛି ନା ସେ ପୁଣି? ହଉ ନା ଉଠୁ। ଆଉ ଛୁଆ ଯେତେବେଳେ ଯାଉଥିବେ ଆଉ ତୁ ସେତିକି ବେଳେ ନ ଯାଇଥାଉ, ତ ମୁହଁକୁ ଦେଖୁ କେମିତି ବଙ୍କା କରିବି ମୁଁ। ରକ୍ତ ଘର ଭିତରୁ ରକ୍ତ କୋଉଠୁ ଆସିଲା? ଏତେ ରକ୍ତ, ଏତେ ରକ୍ତ ତ ରାତିରେ ନଥିଲା, କୋଉଠୁ ଆସିଲା ସବୁ? ଏଇଠି ଏଇଠି କଣ ହେଇଛି ତମର? ହେଁ?
କିଛି ହେଇନି, ମତେ ଟିକେ ଖାଲି ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ କୁକୁଡ଼ା ଖାଉଛି।
ତମେ କଣ ଝିଅ ଭଏସରେ କଥା ହଉଛ? କେମିତି? ହେଁ, କଣ ପାଇଁ?
ମୁଁ ସବୁ ଟାଇପର କଥା ହେଇପାରେ। ହଁ, ଏମିତି କଥା ହେଇପାରେ।
ଆଉ ଏମିତି। ବୋଉ!
ଖେଚଡ଼ ଟକଳି, ମୁଁ ଶୋଇଛି, ମତେ କେଡେ ହାତେ ଡାକୁଛି। ମୋର ଟିକେ ହାର୍ଟ ଦୋଷ ଅଛି ବୋଲି ଜାଣିଛୁ ନା ନାଇଁ ବା? ଜାଣିଛୁ ନା ନାଇଁ? ଏଇଠି ଯୋଉ ହାର୍ଟଟା ନାଇଁ, ଯଦି ଫେଲ ହେଇଯାଇଥାନ୍ତା। ଖେଚଡ଼ ଟକଳି, କେଡେ ହାତ ମୋ ଛାତିଟା ଧକ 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 ହଉଛି। କଣ ପାଇଁ ମରୁଥିଲୁ ବା? କଣ ପାଇଁ ମରୁଥିଲୁ ଏତେ ଜୋର?
କଣ ପାଇଁ ମରୁଥିଲି? ଯଦି ତମେ ଦେଖିବ, ତମେ ମୋ ଠାରୁ ଦି ଗୁଣା ମାରିବ।
କଣ ଦେଖିଲୁ? କଣଟା ଦେଖିଲୁ ବା? ବାଘ ଦେଖିଲୁ, ଭାଲୁ ଦେଖିଲୁ, ନାଗ ସାପ ଦେଖିଲୁ? ହେଁ?
ତମେ ତ ନିଜେ ଦେଖିବ ମୁଁ କଣ ଦେଖିଲି। ଆଗ ତମେ କୋଉଠି ଠିଆ ହେଇଛ ତଳକୁ ଦେଖ।
କାଇଁ, ତଳୁ କଣ ଛିଡିଛି? ଛିଡିଛି ମୋ ପାଦ ତଳୁ?
ତମ ପାଟିଟା କଣ ବନ୍ଦ ହଉନି? ଆଗେ ଡାକୁନ କଣ ଅଛି।
କଣଟା ହେଇଛି? କଣଟା ହେଇଛି? ଛି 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 ଛି, ଏ କଣ ଲୋ? ଛି ଲୋ, କି ରକ୍ତ କଡାଲୋ, ମାଡି ପକେଇଲେ ଲୋ ସକାଳଟାରେ ଉଠିକି। କିଏ ମରୁଥିଲା ଲୋ? କିଏ ମରୁଥିଲା ସେଠି? ରକ୍ତକୁ ପକେଇକି ଯାଇଛି ଏଠି।
ଏପଟକୁ ସିନା ଦେଖିଲେ ଜାଣିପାରିବ ଏଠି କିଏ ମରୁଥିଲା ବୋଲି।
କିଏ ବା? କିଏ ମରୁଛି ସେଠି?
ତମେ ଟିକେ ନିଜ ଆଖିରେ ଦେଖ।
ବଟୁ, ବଟୁ। ହଁ, ବଟୁ। କିଏ ବଟୁ? ମୁଁ ବଟୁ ନୁହଁ।
ଦେଇ, କଣ ହେଇଛି? ତମେ ଏତେ ଜୋର ଚିଲଉଥିଲ କଣ ପାଇଁ?
ଦେଖ ଶାଶୀ, ଦେଖେ, ଏ ଘରର ଅବସ୍ଥା କଣ ହେଇଛି ଆଉ ତୋ ଭାଇର ଅବସ୍ଥା କଣ ହେଇଛି।
ଭାଇଙ୍କର କଣ ହେଇଛି? ଭାଇ, ତମର କଣ ହେଇଛି?
ହଁ, କିଏ ଭାଇ? ଓ ଭାଇ? ହଁ, ବଟୁ, ଏ ବଟୁ, ଏ କଣ ହଉଛି ଏ? Batu, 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 I don't like Batu, but Batu like me. I can't avoid. I can't avoid.
ହେଲେ ଏଇଟା ତ କେଜିଏଫ ଡାଇଲଗ, ତମେ କାହିଁ କହୁଛ? ତ ତମେ କଣ ତା ମାଇକିନା?
ମୁଁ କାଞ୍ଚି, ତମ ସମସ୍ତଙ୍କର ପଛ ଦେବି ଚାଞ୍ଚି।
କାଞ୍ଚି କିଏ? କାଞ୍ଚନା ବୋଲି ଅଛି ମୁଁ ଜାଣିଛି, କାଞ୍ଚି କିଏ?
ମୁଁ କାଞ୍ଚି, ମୁଁ କାଞ୍ଚନା। ସାର୍ଟିଫିକେଟ ନା କାଞ୍ଚନା ସାମଲ, ଡାକ ନା କାଞ୍ଚି। ତମ ସମସ୍ତଙ୍କର ପଛ ଦେବି ଚାଞ୍ଚି।
ତା ମାନେ ତମ ଭିତରେ କାଞ୍ଚନା ଭୂତ ଅଛି?
କଣ ଭୂତ? ଆଲୋ, ଇଏ କଣ କିଲୋ? କଣ କହୁଛି ଭୂତ ଅଛି ବୋଲି? କାଲି ରାତିରେ ତ ସବୁ ଠିକ ଥିଲା, ଇଏ କେମିତି ଇଏ ସବୁ ହେଲା?
କାଲି ରାତିରେ ବି କୋଉଠି ଠିକ ଥିଲା ଯେ? କୋଉଠି ସବୁ ଠିକ ଥିଲା?
କାଇଁ, କାଲି ରାତିରେ କଣ ହେଇଥିଲା କି?
ତମ ପୁଅ କାଲି ରାତି 12ଟାରେ ଘରକୁ ଆଇଛନ୍ତି, 12ଟାରେ।
12ଟାରେ କୁଆଡେ ଯାଇଥିଲା କି?
ସିଏ କୁଆଡେ ଯାଇଥିଲେ ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି ମୁଁ?
ର ର ର, କଣ ତା ନାଁଟା କହିଲା ସେ? କଣଟା କହିଲା?
କାଞ୍ଚି, କଣ ସେଟା? କାଞ୍ଚନା, କାଞ୍ଚନା ସାମଲ।
ଇଏ କିଏ ବା? ଏ ଝିଅର ନାଁ ତ ମୁଁ କାଇଁ ମନେ ପକେଇ ପାରୁନି।
ଓହୋ ବୋଉ, don't fear, your ସାନ ବୋହୂ is here. ଭୂତ ମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ସେଇଟା ମୁଁ ତମ ପାଖରୁ ଶିଖି ଯାଇଛି। ଉଠି ଯାଅ ସାମ୍ନାରୁ। ତାକୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ତୁମ ସାନ ବୋହୂ ହାତରୁ ବଞ୍ଚିବା ଇମ୍ପସିବଲ ବୋଲେ ତ ଇମ୍ପସିବଲ। ଉଠି ଯାଅ ବୋଉ, ସାମ୍ନାରୁ ଉଠି ଯାଅ। ହ୍ୟାଲୋ କାଞ୍ଚନା, ତମେ ମତେ ଚିହ୍ନି ପାରୁଛ? ମୁଁ ହଉଛି ଶାଶୀ। ହଁ କାଞ୍ଚନା, ମୁଁ ବା ତମର ଗୋଟେ ସାଙ୍ଗ। ଉଠ ଉଠ। ଆଚ୍ଛା, ତମେ ମତେ ତମ ପାଖକୁ ଡାକୁଛ, ଠିକ ଅଛି, ମୁଁ ଯାଉଛି। ଆଚ୍ଛା, ବସିବି? ହଁ, ଏବେ କୁହ। ଆହୁରି ଆହୁରି ପାଖକୁ ଯିବି? ଆଉ କିଛି ପର୍ସନାଲ କଥା ଅଛି କି? Insta ID, Facebook ID, like follow କରିବି କି? ବୋଉ, ବୋଉ, ଏଇ ବୋଉକୁ ଛାଡୁଛି ନା, ଛାଡୁଛି ନା ସେ।